ଯଦି ଗୋଟିଏ ପ୍ରକାର ମିକ୍ସ ତରକାରୀ ଆପଣ ଖାଇ ଖାଇ ଆପଣଙ୍କୁ ବୋର୍ ଲାଗିଲାଣି, ତାହେଲେ ଯଦି ଘରେ ସବୁ ପ୍ରକାର ପରିବା ଅଛି ନା, ତାହେଲେ ନିଶ୍ଚିନ୍ତ ଏହି ପ୍ରକାର ଥରେ ବନେଇକି ହିଁ ଖାଆନ୍ତୁ। ନମସ୍କାର, ସୋନି କ୍ରିଏଟିଭ୍ସ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଏମିତି ପ୍ରକାର ଆପଣଙ୍କ ପାଖକୁ ଗୋଟେ ରେସିପି ନେଇ ଆସିଛି। ଯେତେବେଳେ ଆପଣଙ୍କ ପାଖରେ ସବୁ ପରିବା ଥିବ ନା, ନିଶ୍ଚିନ୍ତ ଏହିପରି ଭାବରେ ଥରେ ବନେଇବେ ଆଉ କିପରି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଆପଣ କହିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ପୋଟଳକୁ ଟିକେ ତେଲରେ ଭାଜିଦେବେ, କାହିଁକି ନା ନହେଲେ ପୋଟଳଟା ତରକାରୀରେ ଟିକେ ପାଣିଚିଆ ଲାଗିଥାଏ ନା। ତାକୁ ଟିକେ ଲୁଣ ପକାଇକି ଭାଜିଦେବେ। ଭାଜିଦେଲେ ମାନେ 2 ମିନିଟ୍ ଭିତରେ ପୋଟଳଟା ପୁରା ଲୁତୁରିଯିବ, ତାର କଲର୍ ବି ଚେଞ୍ଜ ହେଇଯିବ ଆଉ ପୁରା ଭଲସେ ଭାଜି ହେଇଯିବ। ବେଶୀ ଟାଇମ୍ ହିଁ ଆପଣଙ୍କୁ ଲାଗିବନି। ତାପରେ କଦଳୀ ଟିକେ, ତାକୁ ବି ସେହିପରି ଭାବରେ ଛୋଟ ଛୋଟ କରି କାଟିଥିଲି। ଆଳୁ, ତାକୁ ସବୁ ତେଲରେ ଟିକେ ଟିକେ ଭାଜିଦେବେ। ଖାଲି ଜଷ୍ଟ ଖାଲି ଗୋଟେ ମିନିଟ୍ ଲେଖା ଭାଜିକି କାଢ଼ିଦେବେ, ବେଶୀ ଭାଜିବା ବି ଦରକାର ନାହିଁ। ଗୋଟେ ଗୋଟେ ମିନିଟ୍ରେ ସବୁ ପରିବାକୁ ଏହିପରି ଭାବରେ ଭାଜି ଦେଇଥିଲି ଟିକେ ଟିକେ ଜଷ୍ଟ କରିକି। ତାପରେ ପନିର କିଛି ବି ଥିଲା, ତାକୁ ବି ମୁଁ କ୍ଷୀର ଘରେ ଥିଲା, ତାକୁ ଛିଣ୍ଡେଇକି ତାକୁ ଏହିପରି ଭାବରେ ବନେଇକି କରିଦେଇଥିଲି। ତାକୁ ସେହିପରି ଭାବରେ ଛୋଟ ଛୋଟ କରିକି ତାକୁ କାଟିକି ତାକୁ ବି ସେମିତି ହାଲକା ଟିକେ ଖାଲି ଭାଜି ଦେଇଥିଲି। ତା ଦେହରେ ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଖାଲି ଟିକେ ଭଲ ସୁନ୍ଦର ଦିଶିବା ପାଇଁ। ଆଉ ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ, ସେମିତି କିଛି ନାହିଁ। ଏପରି ଭାବରେ ଭାଜି ଦେଇକି ତାକୁ ବି ସେହିପରି ଭାବରେ ସାଇଡ଼୍ କରିଦେଇଥିଲି। ତାପରେ ନେକ୍ସଟ ଦେଖନ୍ତୁ, ବେଶୀ ହାର୍ଡ଼ ହେଇକି ଭଜା ହେଇନି, ସଫ୍ଟ ହେଇକି ଅଛି। ଗାଜର, ଅମୃତଭଣ୍ଡା ତାକୁ ବି ଏକା ସହିତ ହିଁ ମିଶେଇକି ଗୋଟେ ଏକାଥରକେ ଭାଜି ଦେଇଥିଲି। ସବୁ ତ ଛୋଟ ଛୋଟ ହେଇକି କଟା ଯାଇଥିଲା ନା, ସେଥିପାଇଁ ଖାଲି ଗୋଟେ ଗୋଟେ ମିନିଟ୍ରେ ଭାଜିଦେଲେ ସିଏ ବି ହେଇଯିବ। ତାକୁ ସେହିପରି ଟିକେ କଭର୍ କରିଦେଲେ ସେ ଗୋଟେ 2 ମିନିଟ୍ ଭିତରେ ହେଇଯିବ। ତାକୁ ସେହିପରି ଭାବରେ ଭାଜିକି ତାକୁ ବି ସେମିତି ସାଇଡ଼୍ କରିଦେଇଥିଲି। ମାନେ 2 ମିନିଟ୍ ପରେ ଦେଖନ୍ତୁ, ସେ ସବୁ ସିଝି ଯାଇଛି, ମାନେ 90% ସିଝି ଯାଇଛି। ଆଉ କିଛି ବି ମାନେ ଟିକେ ଜଷ୍ଟ ଯେତିକି ଅଛି, ସେ ପୁଣି ଯେତେବେଳେ ମସଲାରେ ପକାଇବା ନା, ସେ ହେଇଯିବ। ତାପରେ ସେଇ ତେଲରେ କଖାରୁ ଆଉ ଝୁଡ଼ଙ୍ଗ ତାକୁ ବି ସେମିତି ଛୋଟ ଛୋଟ କରିଦେଇଥିଲି, ତାକୁ ଟିକେ ପକାଇକି ସେହିପରି ଭାବରେ 2 ମିନିଟ୍ ଭାଜି ଦେଇଥିଲି। ସବୁ ଜିନିଷ ଆପଣ ଏକାଥରକେ କେବେ ଭାଜିବେନି, କାହିଁକିନା ସବୁର ଗୋଟେ ଟିକେ ହାଲକା ଟାଣ ଅଛି, ଗୋଟେ ଟିକେ ଟାଣ, ପରିବା ଭିତରେ ବି ଟାଣ କମ୍ ରହିଥାଏ, ଟିକେ କେଉଁଟା ଶୀଘ୍ର ହେଇଯାଏ। ଝୁଡ଼ଙ୍ଗ ହଉ କି ଅମୃତଭଣ୍ଡା ହଉ, ସବୁ ତ ସମାନ ପରିମାଣ ଟାଇମ୍ ଲାଗିବନି ନା। ସବୁ ଏହିପରି ଅଲଗା ଅଲଗା କରିକି ଆପଣ ଭାଜିକି ସାଇଡ଼୍ କରିବେ। ସେଇ ଯେଉଁ ତେଲ ବଳିଥିଲା, ସେଇ ତେଲରେ ହିଁ ଗୋଟେ ଚାମଚ ଜିରା ଫୁଟେଇଦେଲି। ସେ ଭଲ ଭାବରେ ଯେତେବେଳେ ଫୁଟିଯିବ, ସେତେବେଳେ ତେଜପତ୍ର ଦୁଇ ତିନିଟା ପକାଇଦେବେ, ଶୁଖିଲା ଲଙ୍କା 2ଟା ପକାଇଦେବେ। ତାପରେ ଗୋଟା ଗରମ ମସଲା ଯାହା ଆପଣଙ୍କ ପାଖରେ ଥିବ, ସବୁଥିରୁ ଟିକେ ଟିକେ ନେଇକି ପକାଇଦେବେ, ବହୁତ ଭଲ ବାସ୍ନା ଆସିବ। ଗୋଟା ମୋର ଗରମ ମସଲା ହିଁ ପକାଇବେ, ଗୁଣ୍ଡ ଦେବେନି, ଗୋଟାଟା ହିଁ ପକାଇବେ। ସିଏ ଟିକେ ଯେତେବେଳେ ଫୁଟିଯିବ ଭଲ ଭାବରେ, ପିଆଜ, ବଡ଼ ବଡ଼ ପିଆଜ ଦେଖିକି 2ଟା, ତାକୁ ଟିକେ ବଡ଼ ବଡ଼ ପିସ୍ କରିକି ହିଁ ଦେବେ, ଛୋଟ କାଟିବେନି। କରିକି ତାକୁ ସେଇଭଳି ଭାବରେ ଲଗାତାର ଭାଜି ଚାଲିବେ। ସେ ଯେତେବେଳେ ହେଇଯିବ, ଟିକେ ଜଷ୍ଟ ଖାଲି ଗୋଟେ ମିନିଟ୍ ଭାଜିଦେବେ। ତାପରେ ଭେସୁଙ୍ଗା ପତ୍ର ଆପଣ 8 10ଟା କି 15 20ଟା ପକାଇଦେବେ, ସେଇଟା ବହୁତ ଭଲ ଲାଗିବ। ତା ଭିତରେ ସେପଟେ ମୁଁ ମସଲାଟା, ତାର ଯେଉଁ ଗ୍ରେଭିଟା ହିଁ ପ୍ରିପେୟାର କରିଦେବି। ବର୍ତ୍ତମାନ ଗୋଟା ଗରମ ମସଲା, ଅଦା, ରସୁଣ, ଟମାଟୋ, ଭେସୁଙ୍ଗା ପତ୍ର ଆଉ ପିଆଜ 2ଟା, ତାକୁ ଟିକେ ଭଲ ଭାବରେ ମୁଁ ସିଝେଇ ଦେଇଥିଲି ପାଣି ଦେଇକି। ସେ ଯେତେବେଳେ ଭଲ ଭାବରେ ସିଝିଯିବ, ତାର କଲର୍ ଅଟୋମେଟିକ୍ ଆପଣ ଜାଣିପାରିବେ, ମାନେ ଚେଞ୍ଜ ହେଇଯିବ। କାହିଁକିନା 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବେ। କଭର୍ କରିଦେଲେ ସେ ପୁରା ଭଲ ଭାବରେ ସିଝିଯିବ। ପିଆଜର କଲର୍ ବି ଦେଖ, ପିଆଜର କଲର୍ ବି ଚେଞ୍ଜ ହେଇଗଲାଣି, ଟମାଟୋ ବି ସିଝି ଯାଇଛି, ଲଙ୍କା, ସବୁ ଜିନିଷ ପରଫେକ୍ଟ ହେଇଯାଇଛି। 5 ମିନିଟ୍ ଭିତରେ ହେଇଯିବ। ତାପରେ ତାକୁ ଟିକେ ଜଷ୍ଟ ଥଣ୍ଡା ହେଲା ପରେ ତାକୁ ସବୁ ମାନେ ଟିକେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେବେ। କରିଦେଲେ ତା ପେଷ୍ଟଟା ହିଁ ମାନେ ଭଲ ଲାଗିବ। ଏଇପରି ଭାବେ ପେଷ୍ଟଟା ଦେଲେ ତରକାରୀର ବାସ୍ନା ପୁରା ରେଷ୍ଟୁରାଣ୍ଟରେ ଯେପରି ଭାବରେ ମିକ୍ସ ଭେଜଟା ଆମେ ମଗାନ୍ତି ନା, ସେଇ ଟାଇପ୍ର ହିଁ ଲାଗିବ। ଏହିପରି ଭାବରେ ନିଶ୍ଚୟ ଗ୍ରେଭିଟା ବନେଇକି ହିଁ ଦେବେ। ତାକୁ ଟିକେ ଚିକଣ କରିକି ବାଟିଦେବେ। ସବୁ ଜିନିଷ ତ ସିଝି ଯାଇଛି, 2 ମିନିଟ୍ରେ ଖାଲି ଟିକେ ଜଷ୍ଟ ବାଟିଲେ ସେ ପୁରା ଚିକଣ ହେଇଯିବ। ତା ଦେହରେ ଟିକେ ଆପଣ ପ୍ଲେନ୍ ପାଣି, ଅଲଗା ପାଣି ଟିକେ ଦେଇଦେଇକି ତାକୁ ବାଟିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ଚିକଣ କରି ବାଟି ଦେଇଛି। ତାପରେ କାଜୁ ଆପଣ ତାକୁ ଟିକେ ଭଲ ଭାବରେ ଅଧା ଅଧା ଆଗେ ପ୍ରଥମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ସେ ଯେତେବେଳେ ଅଧା ଟିକେ ଗୁଣ୍ଡ ହେଇଯିବ, ତାପରେ ଆପଣ ପାଣି 2 3 4 ଚାମଚ କି ଯେତିକି ଦେଇକି ତାକୁ ବି ସେ ବି ଚିକଣ କରିକି ବାଟିଦେବେ। ତାପରେ ବର୍ତ୍ତମାନ ସେଇ ଷ୍ଟେଜ୍ରେ ଆପଣ ଆଣିକି ସେଇ ଯେଉଁ ମସଲାଟା ବାଟିଥିଲି, ସେ ମସଲାକୁ ଦେଇଦେଇଛି। ତାକୁ ସେଇପରି ଗ୍ୟାସଟା ହାଇରେ ଥିବ, କେବେ ବି ସ୍ଲୋ କରିବେ ନାହିଁ। ଏହିପରି ଭାବରେ ତାକୁ ଲଗାତାର ଆପଣ 5-7 ମିନିଟ୍ ଏମିତି ଭାଜି ଚାଲିବେ, ଯାହାଫଳରେ କି ତାର ଯେଉଁ ମସଲାର ଗନ୍ଧଟା ପଳେଇଯିବ, ତାର ପାଣି ଅଂଶଟା ବି ଟିକେ ମରିଯିବ। ଦେଖନ୍ତୁ, 5 ମିନିଟ୍ ଭିତରେ ମୁଁ ଟିକେ କଭର୍ କରିଦେଇଥିଲି, କେତେ ସୁନ୍ଦର ତାର ପାଣି ଅଂଶ ବି ମରିଗଲାଣି। ଏଇ ଷ୍ଟେଜ୍ରେ ଆପଣ ଟମାଟୋଟା ମାନେ ପଛରେ ଦେବେ, ଏଇଭଳି ଭାବରେ ଦେଲେ ଟିକେ ଭଲ ଲାଗିବ ତା'ର ଗ୍ରେଭିଟା। ଟମାଟୋଟା ଟିକେ ପଛରେ ଦେବେ ଏମିତି, ସେ ବି ବହୁତ ଭଲ ଲାଗିବ। ଆଉ ଟିକେ ଗୋଟେ ଦୁଇଟା ଟମାଟୋ ନିଶ୍ଚିତ ଦେବେ। ତାପରେ ତାକୁ ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ସିଏ ଯେତେବେଳେ ଭଲ ଭାବରେ ଟମାଟୋ ବି ଟିକେ ଲୁତୁରି ଯିବ, ସେତେବେଳେ ଆପଣ କଭର୍ କାଢ଼ିକି ତାକୁ ଆଉ ଟିକେ ପିଠା ପାତିଆରେ ଦାବି ଦାବି ଦେବେ, ସେ ପୁରା ଭଲ ଭାବରେ ମିଶିଯିବ। ତାପରେ ଯେଉଁ ସବୁ ପରିବାକୁ ମୁଁ ଭାଜିକି ରଖିଥିଲି ନା ତେଲରେ, ତାକୁ ସବୁ ବର୍ତ୍ତମାନ ସବୁ ପକାଇ ଦେଇଛି। ଯାହା ସବୁ ଭାଜିଥିଲେ ସବୁ ଜିନିଷକୁ ପକାଇକି, ପନିରକୁ ଛାଡ଼ିକି ଆଉ ସବୁ ଜିନିଷ ପକାଇକି ତାକୁ ମିଶାଇ ଦେବେ। ସେ ମସଲାଟା ଯେମିତି ସବୁ ପରିବା ଦେହରେ ଭଲ ଭାବରେ ମିଶିଯିବ। ତାପରେ ଯେଉଁ ମକା ଟିକେ ଛଡ଼େଇଥିଲି, ମକାକୁ ପକାଇଦେବେ। ଏଇଟା ନିଶ୍ଚିତ ଦେବେ, ବହୁତ ଟେଷ୍ଟ ଲାଗିବ ଏଇଟାକୁ ଦେଲେ। ତାକୁ ପକାଇକି ତାକୁ ଭଲ ଭାବରେ ଆପଣ ମିଶାଇ ଦେବେ ସବୁ। 1-2 ମିନିଟ୍ ଟିକେ କଭର୍ କରୁଥିବେ, କାଢ଼ୁଥିବେ, କାଢ଼ିକି ତାକୁ ମିଶାଉଥିବେ। ଏହିପରି ଭାବରେ 5-7 ମିନିଟ୍ କରିବେ। ତାକୁ ସେ ତା'ର ଭିତରେ ତା'ର ଯେଉଁ ମସଲାଟା ହିଁ ପୁରା ମିଶିଯିବ। ତାପରେ ବି ସେ ଟେଷ୍ଟଟା ବି ବହୁତ ଭଲ ଲାଗିବ। କେବେ ଏମିତି ଖୋଲା ଛାଡ଼ିକି ତାକୁ ଭାଜିବେନି। ତାପରେ ସେଇ ଷ୍ଟେଜ୍ରେ ଆପଣ ହଳଦୀ ଅଧା ଚାମଚଟେ ପକାଇଦେବେ, ବେଶୀ ଦେବେନି। ପକାଇକି ତାକୁ ସେଇମିତି ଲଗାତାର ହିଁ ଭାଜି ଚାଲିଥିବେ 5-7 ମିନିଟ୍ ପର୍ଯ୍ୟନ୍ତ। ଯେତେ ଭାଜିବେ ନା, ସେତେ ଟେଷ୍ଟ ଲାଗିବ। ତା'ର ମସଲାର ଗନ୍ଧଟା ବି ଯିବ, ସେ ବି ବହୁତ ଟେଷ୍ଟ ଲାଗିବ ତରକାରୀଟା। ନିଶ୍ଚିତ ବନେଇବେ ଆପଣ, ମୋତେ ମୋ ସହିତ ସେୟାର କରିବେ କେମିତି ଲାଗିଲା ନିଶ୍ଚିତ। ଦେଖନ୍ତୁ, ତାପରେ ସେ ଯେତେବେଳେ ହେଇଗଲା, ଯେଉଁ କାଜୁଟା ହିଁ ବାଟିଥିଲି, ବର୍ତ୍ତମାନ ସେ କାଜୁଟା ପେଷ୍ଟଟାକୁ ଦେଇଦେଇଛି। ଆଉ ଟିକେ ଜଷ୍ଟ ଧୋଇ ଦେଇକି ତାର ପାଣି ଟିକେ ଦେଇଦେଇଥିଲି। ତାପରେ ଗୋଟେ ଚାମଚ ଚିକେନ୍ ମସଲା ପାଉଡ଼ର ଦେଇଦେବେ। ଆଉ ମେଥି ପତ୍ର ଆପଣ ଭାଜିକି ଦିଅନ୍ତୁ କି କଞ୍ଚା ଦିଅନ୍ତୁ, ସେମିତି ଦେଇପାରିବେ। ଆଉ ଟମାଟୋ ସସ୍ 2 ଚାମଚ ଦେଇଦେବେ। ଆଉ ତାର ଟେଷ୍ଟକୁ ଟିକେ ବାଲାନ୍ସ କରିବା ପାଇଁ 2 ଚାମଚ ଚିନି ଦେଇଦେବେ। ଦେଇ ଦେଇକି ବର୍ତ୍ତମାନ ସବୁ ଜିନିଷ ପଡ଼ିଗଲା, ଆଉ କିଛି ଦରକାର ନାହିଁ। ତାକୁ ଭଲ ଭାବରେ ଆପଣ ମିଶାଇ ଦେବେ ତାକୁ। ମାନେ ଆଉ ଯଦି ଆପଣ ପାଣି ଟିକେ ଦେବେ ଦେବେ, କାହିଁକିନା ଟିକେ ଫୁଟିଲେ ସେ ପାଣି ମରିଯାଏ। କିନ୍ତୁ ମୁଁ ତ ଆଉ ପାଣି ଦେଇନଥିଲି। କିନ୍ତୁ ବର୍ତ୍ତମାନ ସେ ପୁରା ଭଲ ଭାବରେ ମିଶିଗଲା ପରେ, ତାର ପରିବାରରୁ ବି ଯେତିକି ପାଣି ଅଂଶ ଯାହା ସବୁ ମିଶିଗଲା ପରେ ତାର ଟେଷ୍ଟଟା ବହୁତ ଭଲ ଆସିବ। ଆଉ ବି କିଛି ଦରକାର ନାହିଁ ଦେବା। ଦେଖନ୍ତୁ, ଆପଣ ନିଶ୍ଚୟ ଦେଖିଲେ ହିଁ ଜାଣିପାରୁଥିବେ ତାର କଲର୍ରୁ କେତେ ଟେଷ୍ଟ ହେଇଥିବ। ତାକୁ କଭର୍ କରିଦେଇକି 5 ମିନିଟ୍ ଛାଡ଼ିଦେବେ। ବର୍ତ୍ତମାନ ଦେଖନ୍ତୁ କେମିତି ଦିଶୁଛି ସୁନ୍ଦର, ଆପଣ ନିଜେ ଜାଣିପାରୁଥିବେ କେତେ ଟେଷ୍ଟ ହେଇଥିବ। ତାପରେ ପନିରଟା ଯେଉଁ ଭଜା ହେଇକି ଥିଲା, ଲାଷ୍ଟରେ ଆପଣ ଆଡ଼୍ କରିଦେବେ। ସବୁ ପକାଇ ଦେଇ ସାରିଲା ପରେ ଦେଖନ୍ତୁ, ସେ ସବୁ ବହୁତ ମାନେ ପନିରଟା ବି ସେଇ, ଆଉ କିଛି ଦରକାର ନାହିଁ ବେଶୀ ଘାଣ୍ଟିବା। ବର୍ତ୍ତମାନ ଖାଲି କଟା ଧନିଆ ପତ୍ର ଟିକେ ପକାଇ ଦେଇକି ରୁଟି ସହିତ କି ନାନ୍ ସହିତ ଆପଣ ଖାଇବାକୁ ଦେବେ, ବହୁତ ଟେଷ୍ଟ ଲାଗିବ। ଆଉ କିଛି ବି ସେଥିରେ ଆଡ଼୍ କରିବା ଦରକାର ନାହିଁ। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ କରିଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଏକ ନୂଆ ରେସିପି ନେଇ ଆସିବି। ଆଜି ପାଇଁ ରହୁଛି, ନମସ୍କାର।